କାଉଳିଆଗଞ୍ଜରୁ ପ୍ରଥମେ ଦୁଇଟି ଗାଡ଼ି ଆସି ଏଠି ପହଞ୍ଚିଥିଲା, ଫାୟାର ଫାଇଟିଂ ଚାଲୁ ରହିଲା। ଯେହେତୁ ନିଆଁ ଟିକେ ଅଧିକା ଧରଣର ଲାଗିଲା, ତୁରନ୍ତ ଆମେ କଟକ ଫାୟାର ଷ୍ଟେସନରୁ ଦୁଇଟି ଗାଡ଼ି ଏବଂ ନିକଟସ୍ଥ CDA fire ଷ୍ଟେସନରୁ ଗୋଟେ ଗାଡ଼ି ଏବଂ ପରେ ପରେ ଷ୍ଟ୍ରାଇକିଂ ଫାୟାର ଫୋର୍ସରୁ ଦୁଇଟି ଗାଡ଼ି।
କେତେ ଟୋଟାଲ ଗାଡ଼ି କେତେ ନିୟୋଜିତ ହେଇଛି?
କେତେ
ଟୋଟାଲି 8 ଗୋଟି ଗାଡ଼ି ପାଖାପାଖି, ଆନୁମାନିକ 8 ଗୋଟି ଗାଡ଼ି ଏବଂ 50 ପାଖାପାଖି କର୍ମଚାରୀ
ଆପଣ ଯେତେବେଳେ
ନିଆଁକୁ ଆୟତ୍ତ କରିବାରେ କ'ଣ ଅସୁବିଧା
ମୁତୟନ।
ପହଞ୍ଚିଲେ ତାର ପରିସ୍ଥିତି କ'ଣ ଥିଲା?
ହେଉଛି?
ସିଚୁଏସନ ପରିସ୍ଥିତି କ'ଣ ଦେଖିଲେ?
ଯେଉଁ ସମୟରେ ପହଞ୍ଚିଲୁ ସେ ସମୟରେ ନିଆଁ ମଧ୍ୟ ଏଇ ଯେଉଁ ମାଛ ମାର୍କେଟ ଥିଲା ସେଠି ନିଆଁ ଲାଗିଥିଲା।
ପ୍ରଖର ଥିଲା।
ଆମେ ଇନିସିଆଲି ମାଛ ମାର୍କେଟରେ ଫାୟାର ଫାଇଟିଂ ଆରମ୍ଭ କଲୁ ଏବଂ ଯେହେତୁ ଫ୍ଲେମେବୁଲ୍ ମେଟେରିଆଲ୍ କିଛି ଏ ଯେ ରଙ୍ଗ ଜାତୀୟ ଜିନିଷ କିଛି କେମିକାଲ ଥିଲା ସେ ଭିତରେ, ସେଇଟାକୁ ସଡନଲି ନିଆଁଟା ଏପଟୁ ସେପଟକୁ ଜମ୍ପ କଲା। ଏବଂ
ମାନେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କ'ଣ ରହୁଛି?
ଏବେ
ଚ୍ୟାଲେଞ୍ଜ ଯେହେତୁ ବହୁତ ଗୁଡ଼ିଏ କେମିକାଲ ତା ଭିତରେ ଅଛି, କେମିକାଲ ଜାତୀୟ ରଙ୍ଗ ବିଭିନ୍ନ ପ୍ରକାର ଜିନିଷ ଯେଉଁ ପ୍ଲାଏ ଫ୍ଲାଏ ଭିତରେ ବହୁତ ଭର୍ତ୍ତି ହେଇକି ସିଲିଂ ଫିଲିଂ ଅଛି, ସେଥିରୁ ବହୁତ ଧୂଆଁ ବାହାରୁଛି। ଫାୟାର ଫାଇଟିଂ ବର୍ତ୍ତମାନ ଚାଲୁ ରହିଛି।
ଏବେ ଆପଣଙ୍କ ପାଇଁ, କାରଣ ଦେଖନ୍ତୁ, ଏକ ତ ଦହନଶୀଳ ପଦାର୍ଥ, ନିଆଁ ଲାଗିବା ବଢ଼ିବା ଶୀଘ୍ର ଏବଂ ଲାଗିବା ବି ଶୀଘ୍ର, ଏବଂ ତା ଉପର ମହଲାକୁ ମଧ୍ୟ ନିଆଁ ବ୍ୟାପିଛି ଯୋଉଠି ବ୍ୟାଙ୍କ ରଖିଛି।
ଆଜ୍ଞା।
ତ କ'ଣ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରାଥମିକତା କ'ଣ ରଖୁଛନ୍ତି? ଏବେ ବି ନିଆଁ ଲାଗିଛି, ତା ଭିତରକୁ କେହି ଯିବା ପାଇଁ ସମ୍ଭବ ନୁହେଁ।
ଏବେ ବି ନିଆଁ ଲାଗିଛି। ଏଇଟା ଯେହେତୁ 3 ମହଲା ବିଲ୍ଡିଂଟି ଆମର ଏଇ ଯେଉଁ ମାଛ ମାର୍କେଟ ପାଖରେ ଅଛି ଏବଂ ସେକେଣ୍ଡ ଫ୍ଲୋରରେ ତାର ଆମର ବ୍ୟାଙ୍କ ଅଛି। ଯେହେତୁ ବ୍ୟାଙ୍କ ଅଛି, ବ୍ୟାଙ୍କର ବହୁତ ଗୁଡ଼ିଏ ଜିନିଷ ତାର ଯେଉଁ ଇକ୍ୱିପମେଣ୍ଟ କମ୍ପ୍ୟୁଟର ବହୁତ ଜିନିଷ ଅଛି ଏବଂ ତା ତଳ ମହଲାର ଯେଉଁ ଜିନିଷ ଷ୍ଟୋର୍ ହେଇକି କେମିକାଲ ଗୁଡ଼ିଏ ଅଛି, ଇନିସିଆଲି ଆମେ ସେ ଯେଉଁ କେମିକାଲରୁ ନିଆଁଟା ଜୋରସୋରରେ
ସାର୍, କୁହାଯାଉଛି
ଏଣ୍ଟାୟାର
ବ୍ୟାପୁଛି।
ପ୍ରାୟ 3 ଘଣ୍ଟା ସାଢ଼େ
ବିଲ୍ଡିଂରେ ନୁହେଁ, ଏଣ୍ଟାୟାର ବିଲ୍ଡିଂ ବର୍ତ୍ତମାନ ନିଆଁ।
ନାଇଁ, ଏଣ୍ଟାୟାର ସବା ଉପର ଫ୍ଲୋରରେ ନିଆଁ ନାହିଁ।
ପାଖାପାଖି 3ରୁ 3.5 ଘଣ୍ଟା ନିଆଁ ଲାଗିଲାଣି।
ହଁ, ଅଲରେଡ଼ି 3ଟାରୁ ତ ଆରମ୍ଭ ହୋଇଛି ଫାୟାର ଫାଇଟିଂ, ପାଖାପାଖି ତ 6ଟା ସମୟ ପ୍ରାୟ ଆନୁମାନିକ ହେବ ଲାଗୁଛି।
କେତେ ଫାୟାରମ୍ୟାନ୍ ନିୟୋଜିତ ଅଛନ୍ତି ଏଠି?
ନା କଥା ହେଉଛି, ଏଇ ଯୋଉ ନିଆଁ ଲାଗିଲା, ପ୍ରଥମେ ଯୋଉ ନିଆଁଟି ଲାଗିଲା, କେମିତି ସର୍ଟ ସର୍କିଟ ନା ଅଲଗା କିଛି କାରଣ ନା କ'ଣ କିଛି ଜଣାପଡୁଛି?
ନା, ସେ ଇନିସିଆଲି ଜାଣି ହେଉନି, ପରବର୍ତ୍ତୀ ସମୟରେ ଆସେସମେଣ୍ଟ କରାଯିବ, ଇନଭେଷ୍ଟିଗେସନ୍ ହେବ, ଜାଣି ହେବ।
କେତେ ଫାୟାରମ୍ୟାନ୍ ସାର୍ ନିୟୋଜିତ ଅଛନ୍ତି ଏଠି?
କେତେ ଏବେ
ପାଖାପାଖି 50 କର୍ମଚାରୀ ଏବଂ 3 ଜଣ ସୁପରଭାଇଜିଂ ଅଫିସର ମଧ୍ୟ ଏଠି ମୁତୟନ ଅଛନ୍ତି।
କେତେ ଗାଡ଼ି ଆସିଛି ଆଖପାଖରୁ?
ଆଖପାଖରୁ 8 ଗୋଟି ଗାଡ଼ି ଆସିଛି।
ଖବର ଆଉ କିଛି କହିପାରିବୁ ନାହିଁ। କେତେ କ୍ୟାସ୍ ଭାଇ ରଖିଛନ୍ତି ଆମେ ଆଉ କିଛି ଜାଣିନୁ। ଯେତେବେଳେ ଜଳିଲା ବେଳକୁ, ସେତେବେଳକୁ ଆଣିଲା ବେଳକୁ କମ୍ ସେ କମ୍ ନିଆଁ ଲାଗିକି ଏ ସବୁ ଅସୁବିଧା ହେଇଯାଇଛି, ପାଉଁଶ ହେଇଯାଇଛି।
ଅତି କମ୍ ଗୋଟେ ଦୋକାନ ଭାଇଙ୍କର ଆମର।
ଆମେ ଏତେବେଳକୁ ଦେଖିଲା ବେଳକୁ ଆଉ କିଛି ନାହିଁ। ଆଉ ଯାହା ବି ହେଲେ
ଆପଣ ପାଖାପାଖି କହୁଛନ୍ତି 2:30ରେ ଲାଗିଲା। ଆପଣ କେତେବେଳେ ଜାଣିଲେ ଆସିକି? ଆଉ ଏତିକି ସେଭ୍ ବି କରିହେଲାନି।
1:45ରେ ସାର୍ ଲାଗିଛି, 2:30ରେ ନୁହଁ, 1:45ରେ ନିଆଁ ଲାଗିଛି।
ଲାଗିଛି।
ଆମେ ଏଇଠି ଶୋଇଥିଲୁ, ଏଇଠି ଆମେ ଶୋଇଥିଲୁ, ଉଠିଲା ବେଳକୁ ନିଆଁ ଲାଗିଗଲାଣି, ସ୍ପେୟାର ହେଇଗଲାଣି। ଆମେ ସେତେବେଳକୁ ଅଗ୍ନି ଯେଉଁ ଲିଭାନ୍ତି ଆମର ଫାୟାର ଡିପାର୍ଟମେଣ୍ଟକୁ କଲ୍ କଲା ବେଳକୁ ଫାୟାର ଡିପାର୍ଟମେଣ୍ଟ ଆସୁଛନ୍ତି 4:15ରେ ଆସୁଛନ୍ତି।
ମାନେ ଏତେ ଡେରିରେ ଆସୁଛନ୍ତି ଫାୟାର?
ସେତେବେଳକୁ ସାର୍ ଟୋଟାଲ ଜଳିକି ସେତେବେଳକୁ ପାଉଁଶ ହେଇଗଲାଣି। ଫାୟାର ଡିପାର୍ଟମେଣ୍ଟ ଆଇଲା ବେଳକୁ ଗୋଟାଏ ଭ୍ୟାନ୍ ନେଇକି ଆସୁଛନ୍ତି, ଯାହାଫଳରେ ସିଏ ଅଳ୍ପ କିଛି ପାଣି ସ୍ପ୍ରେ କରିକି ପାଣି ଆଉ ନାହିଁ। ତାପରେ ତ ଏମିତି ସାର୍ ହେଉଛି। ଆଉ ଗୁଡ଼ାଏ ଗୁଡ଼ାଏ ଟଙ୍କା ଥିଲା ସାର୍, ଗାଡ଼ି ଲୋଡ଼୍ ହେବା ପାଇଁକି ଆଜି ଟଙ୍କା ସବୁ ଦିଆହେଇଥାନ୍ତା, ସେ ସବୁ ପୋଡ଼ିକି ପାଉଁଶ ହେଇଗଲା। ଆଉ ଦେଖୁଛନ୍ତି ତ ସାର୍ ଯେଉଁ ଭଳିଆ।
ଏମିତି ଆପଣଙ୍କର ହେଇଛି ନା ଅନ୍ୟ ବ୍ୟବସାୟୀଙ୍କର ବି?
ସମସ୍ତଙ୍କର
ସମସ୍ତଙ୍କର କିଛି କିଛି ଟଙ୍କା ବି ରଖିଛନ୍ତି।
ଆଜ୍ଞା।